ଆଜି ନବରାତ୍ରର ସେକେଣ୍ଡ ଦିନ ଏ। ମାଁ ସମଲେଶ୍ରରୀ, ମାଁ ଦୁର୍ଗା ଆର୍ ମାଁ ପାଟଣେଶ୍ୱରୀ ଭକ୍ତମାନଙ୍କୁ ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦଉଛନ୍। ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଆଜି ହେଲା ନବରାତ୍ରର ସେକେଣ୍ଡ ଡେ। ମାଆଙ୍କୁ ଦର୍ଶନ କରିକିନା ବହୁତ ଖୁସି ଲାଗୁଛେ। ଯେନ୍ମାନେ ମାନସିକ ରଖିଥିସନ୍, ସେମାନେ ସମଲେଇ ମନ୍ଦିରକେ ଆସିକିନା ଆଜି ପୂଜା କରସନ୍। ତାଙ୍କର ମାନସିକ ପୁରା ହେବା ଲାଗି ସେମାନେ ଭଗବାନଙ୍କ ଠାନେ କାମନା କରସନ୍। ବହୁତ ଖୁସି ଲାଗୁଛେ। ବହୁତ ଇନେ ହଲଚହଲ ଅଛେ, ବହୁତ ଭଲ ଲାଗୁଛେ। ଦୂରୁ ଦୂରୁ ସମସ୍ତେ ମାଆଙ୍କୁ ଦେଖବା ଲାଗି ଆସୁଛନ୍। ବହୁତ ଖୁସି ଲାଗୁଛେ। ନିଜର ପରିବାର ସାଙ୍ଗେ ସମସ୍ତେ ଆସୁଛନ୍। ମାଆଙ୍କର ବେଶ ଦେଖିକିନା ବହୁତ ଖୁସି ଲାଗୁଛେ।
ଆଜି ନବରାତ୍ରର ସେକେଣ୍ଡ ଦିନ, ଆଉ ଆଜି ମା ସମଲେଶ୍ରରୀ ଦେବୀ ଆଜି ତାଙ୍କର ବ୍ରହ୍ମଚାରିଣୀ ବେଶ ହେଇଛନ୍ ହେଲା। ଆଉ ମା ଦେବୀଙ୍କୁ ଆଜି ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେସି।
କେନ୍ତା ଲାଗୁଛେ ଏଇଟା କୋଭିଡ ପରେ ପରେ 2 ବର୍ଷ?
ବହୁତ ଖୁସି ଲାଗୁଛି, କାହିଁକି କି କୋଭିଡ଼ ପରେ ତ ନିୟମ ବହୁତ ଇଏ ହେଇଥିଲା। ଏ ବର୍ଷ ସମସ୍ତେ ମିଶିକରି ଯେହେତୁ ମାଆଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ଆଜି ଆମର ଦଶହରାର ଦ୍ୱିତୀୟ ଦିବସ, ମାଙ୍କର ବ୍ରହ୍ମଚାରିଣୀ ବେଶ ଆଜି ଅଛି। ମା ବ୍ରହ୍ମଚାରିଣୀ ବେଶରେ ସମସ୍ତ ସଂସାରର ଦୁଃଖ ନିବାରଣ ପାଇଁ ଆଜି ମାଙ୍କର ଅବତାର। ମାଙ୍କର ଯେମିତି ପ୍ରତ୍ୟେକ ଦିନ ନୀତିକାନ୍ତି ଲାଗେ, ଆଜି ଯେହେତୁ ଦଶହରା ଚୈତ୍ରରେ ଆମର ଅଧିକା ହୁଏ। ଆମର ବର୍ତ୍ତମାନ ସକାଳେ ଆଳତି ହେଇଛେ। ଆଳତି ପରେ ଏବେ ଆମର ଚାଲିଛି ବାହାରେ, ଆମର ପୂଜା ଚାଲିଛି ମଣ୍ଡପରେ। ମଣ୍ଡପରୁ ଆସିଲା ପରେ ଆମର ପାର୍ଶ୍ୱ ପୂଜା, ପାର୍ଶ୍ୱ ପୂଜା ପରେ ମାଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ମାଙ୍କର ଭୋଗ ଲାଗିବ। ଭୋଗ ପରେ ଗୋଟେ ଘଣ୍ଟା ଖଣ୍ଡେ ପହଡ଼ ରହିବ ମାଙ୍କର। ତାପରେ ସନ୍ଧ୍ୟାରେ ଆଉ ଥରେ ଖୋଲା ହେବ ସନ୍ଧ୍ୟା ଆଳତି ପାଇଁକି। ଏହି ହିସାବରେ ଚାଲିଛି ଆମର।
ବ୍ରହ୍ମଚାରିଣୀ ବେଶରେ ମାଙ୍କର ଗଳାରେ ଥିସି ରୁଦ୍ରାକ୍ଷ ମାଳା। ମାଙ୍କର ଶାନ୍ତ ସରଳ ବେଶକେ ଦେଖବାର୍ ଲାଗି ଭକ୍ତଙ୍କର ଶହ ଶହ ଭିଡ଼ ଲାଗିଛେ। ଆର୍ ମା ଇ ବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍, ଯେନ୍ଟାକି ଇହାଚୁନ୍ ମାଙ୍କର ଇ ଶାନ୍ତ ସରଳ ବେଶକେ ଦର୍ଶନ କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଧାର୍ମିକ ଭାବନା ରହିଛେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।